ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମନୋରଞ୍ଜନ ସହ ସମାଜସେବା କରିବା। ରାଉରକେଲାର ସ୍ୱେଚ୍ଛାସେବୀ ସଂଗଠନ ଅର୍ପଣ ସେବା ସଂଘ। ଏହି ଯୁବଗୋଷ୍ଠୀ କେବଳ ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ କଥା ଚିନ୍ତା କରୁନାହାନ୍ତି, ବରଂ ଦିବ୍ୟାଙ୍ଗ ତଥା ଅଭାବ ଅନଟନରେ ରହୁଥିବା ବସ୍ତି ପିଲାଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରୁଛନ୍ତି। ପ୍ରତି ରବିବାର ସକାଳୁ ବିଭିନ୍ନ ବସ୍ତିର ମୂକ ବଧିର ଦିବ୍ୟାଙ୍ଗ ସ୍କୁଲରେ ପହଞ୍ଚି ଯାଇ କେବଳ ଶିକ୍ଷା ପ୍ରଦାନ କରିବା ସହ ଶିକ୍ଷା ଉପକରଣ, ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିଥାନ୍ତି। ଗତ ଜାନୁଆରୀ 1ରେ 35 ଜଣ ଯୁବ ସରକାରୀ କର୍ମଚାରୀ ଏହି ସଂସ୍ଥା ଗଠନ କରିଥିଲେ। ସମସ୍ତେ ପ୍ରତିଷ୍ଠିତ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ଏକାଧିକ ସଦସ୍ୟ ରାଉରକେଲାରେ ଅବସ୍ଥାପିତ। ଏହା ବାଦ ବହୁ ସଦସ୍ୟ ରାଜ୍ୟର ବିଭିନ୍ନ ପ୍ରାନ୍ତ, ଏମିତିକି ବିଦେଶରେ ରହି ସଂଗଠନକୁ ସହାୟତା ଦେଇ ଆସୁଛନ୍ତି। ଚିରାଚରିତ ଢଙ୍ଗରେ ସମାଜସେବା କରିବା ବ୍ୟତୀତ କିଛି ନୂଆ କରିବାର ଉଦ୍ଦେଶ୍ୟ ରହିଛି ଏମାନଙ୍କର।
ଆମେ ସମସ୍ତେ ଅର୍ପଣ ସେବା ସଂଘର ସଦସ୍ୟମାନେ ଏବଂ ଆମେ ଆଜି ଯାଇଥିଲୁ ଜଗଦାର ମାନବ ସେବା ପ୍ରତିଷ୍ଠାନକୁ, ଯୋଉଠି ଆମେ ପାଖାପାଖି 30 ଜଣ ଛୋଟ ଛୋଟ ପିଲାଙ୍କ ସହିତ ସମୟ ବିତେଇଲୁ। ସେଠି ଗୋଟେ ଛୋଟିଆ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ ଏବଂ ବହୁତ ଖୁସି ଲାଗିଲା ତାଙ୍କ ସହିତ ସମୟ ବିତେଇକି। ବହୁତ କିଛି ମାନେ ଲାଇଫର ଲର୍ଣ୍ଣିଂ ଲେସନ୍ସ ବି ମିଳିଲା ଆମ ସମସ୍ତଙ୍କୁ। ଆଉ ଏଇ ଜିନିଷକୁ ଆକ୍ଚୁଆଲି ଭାବିକି ଆମେ ଏଇ ଗ୍ରୁପଟାକୁ ଷ୍ଟାର୍ଟ କରିଥିଲୁ ଜାନୁଆରୀ 1 ତାରିଖ 2022। ଏବଂ ଆଉ ତା ଏତିକି ଦିନ ଭିତରେ ଆମେ ବିଭିନ୍ନ ଯୋଉ ଆମର ଅନାଥ ଆଶ୍ରମ ହେଲା କିମ୍ବା ଅନ୍ୟାନ୍ୟ ସୋସିଆଲ ୱାର୍କ ହେଲା, ଆମେ କରିବାକୁ ଚେଷ୍ଟା କରୁଛୁ ଏବଂ ବିଭିନ୍ନ କ୍ଷେତ୍ରରେ ଆୱାରନେସ୍ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ।
ପ୍ରତି ରବିବାର ଆମେ ଅର୍ପଣ ସେବା ସଂଘର ସବୁ ସଦସ୍ୟମାନେ ଆମେ ମିଶିକି କିଛି ନା କିଛି ସମାଜ ସେବା କରିବା ପାଇଁ ଆମେ ଆଗେଇ ଆସୁ। ଆଜି ଆମେ ଯାଇଥିଲୁ ଜଗଦା ମାନବ ସେବା ପ୍ରତିଷ୍ଠାନ, ଆଉ ତାଙ୍କ ସହ ସେ ଅନାଥ ଆଶ୍ରମର ଯେଉଁ ଛୁଆମାନେ, ତାଙ୍କ ସହ ଆମେ ଯେଉଁ ସମୟ ବିତେଇଲୁ, ଆମ ପାଇଁ ମାନେ ଜୀବନର ଏଇଟା ଗୋଟେ ବହୁତ ବଡ଼ ମେମୋରି ଆଉ ବହୁତ ଆମକୁ ଖୁସି ଲାଗିଲା। ତାଙ୍କ ସହ ସମୟ ବିତେଇଲୁ, ତାଙ୍କ ସହ କଥାବାର୍ତ୍ତା, ଖେଳ, ହସ ଖୁସି, ଏଇଟା ମାନେ ଜୀବନ ସାରା ଆମକୁ ମାନେ ମନେ ରହିବ।
ପ୍ରତ୍ୟେକ ରବିବାର ଓ ଛୁଟି ଦିନରେ ଦୁଃଖ କଷ୍ଟରେ ଦିନ କାଟୁଥିବା ପିଲାଙ୍କ ପାଖରେ ପହଞ୍ଚି ଯାଆନ୍ତି ସଂଗଠନର କର୍ମୀ। ପିଲାମାନଙ୍କୁ ନାଚ ଗୀତ ମାଧ୍ୟମରେ ମନୋରଞ୍ଜନ କରିବା ସହ ସୁସ୍ୱାଦୁ ଖାଦ୍ୟ ଯୋଗାଇ ଦେଇଥାନ୍ତି। ଏଭଳି କାମ କରି ସେମାନେ ନିଜେ ଆତ୍ମତୃପ୍ତି ପାଇବା ସହ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇ ପାରିଥାନ୍ତି। ରାଉରକେଲାରୁ ଦେବବ୍ରତ ଗଡ଼ତିଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।